ଟିକାବାଲି ବ୍ଲକ ନିକଟସ୍ଥ ମା ଭୈରବୀ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସଂଘ ଟିକାବାଲି ପରିବାର ତରଫରୁ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମୁଖ୍ୟ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କଅଁର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଟିକାବାଲି କଲେଜ ଅଧ୍ୟକ୍ଷା ଡକ୍ଟର ବିଷ୍ଣୁପ୍ରିୟା ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଅନୁସୂଚିତ ଜାତି ରାଜ୍ୟ ଉପସଭାପତି ଶ୍ରୀ ରାମବିଶି ଦିଗାଲ, ସମାଜସେବୀ ଶ୍ରୀ ପ୍ରକାଶ ଭୋଇଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଥିଲା ସମସ୍ତଙ୍କୁ ଏବଂ ସେଠାରେ ଅଭିନନ୍ଦନ ସାଂସ୍କୃତିକ ନୃତ୍ୟ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସଂଘର ସମ୍ପାଦକ ଶ୍ରୀ କୁନା ଦିଗାଲ ପୂର୍ବ ବିଷୟରେ ଏକ ପୂର୍ବ ବିବରଣୀ, ଆଭିମୁଖ୍ୟ, ଲକ୍ଷ୍ୟ ଗଠନ ଉପରେ ପଠନ କରିଥିଲେ। ଏହା ଉପରେ ମୁଖ୍ୟ ଅତିଥି ଶ୍ରୀ କଅଁର ସଂଘର ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଏହାକୁ ବଜାୟ ରଖିବା ଏବଂ ସତ୍ୟ ଖବର ପ୍ରକାଶ କରିବା, ଏହିପରି କିଛି ବିଶେଷ ଆଲୋଚନାମାନ ହୋଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ନୂତନ ସଭାପତି ଭାବରେ ଶ୍ରୀ ସାନୁସ ବେହେରାଙ୍କୁ ସ୍ୱାଗତ କରିବା ସହିତ ପୂର୍ବତନ ସଭାପତି ଶ୍ରୀ ହେମନ୍ତ ଦୀର୍ଘ 2021 ଠାରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ଏହି ନିୟମ ଅନୁସାରେ ଶ୍ରୀ ମୁଖ୍ୟଙ୍କୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଏହି କାର୍ଯ୍ୟକ୍ରମରେ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସହ ସମ୍ପାଦକ ସଞ୍ଜୀବ ଦିଗାଲ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।
ସାନୋଜ ବେହେରା ଆଜି ଟିକାବାଲି ସାମ୍ବାଦିକ ସଂଘର ସଭାପତି ରୂପେ ନୂତନ ଭାବରେ କର୍ମକର୍ତ୍ତା ମୋତେ ଚୟନ କରିଛନ୍ତି। ଯାହାଫଳରେ ଆଜି ସାମ୍ବାଦିକ ସଂଘ ଭାଇମାନଙ୍କ ପାଇଁ ପରିବାର ସହିତ ଦୁଃଖ ସୁଖରେ ଗାଁ ଗହଳି ସମସ୍ତ ପରିବାରର ଯାହା ବି ଅସୁବିଧା ସୁବିଧା ଯାହା ବି ହେବ, ଗାଁ ଗହଳି ଭିତରୁ ସବୁ ଖବର ପ୍ରସାରଣ କରିବି। ପ୍ରତି ପ୍ରଶାସନକୁ ଯାଇ ସାମ୍ନା କରିବି। ପ୍ରତି ଗରିବ ଲୋକ ପ୍ରତି ମୁଁ ଆଶ୍ୱାସ ଦେବି। ଧନ୍ୟବାଦ।